ସେତିକି ଖବର ଆଣିଛ। ଆଜି କଣ ପାଇଁ ଆସିଥିଲ?
ଚାଉଳ ନେଇକରି ଆସିଥିଲା।
ଚାଉଳ ନେଇକି ଆସିଥିଲ। କି ହସ, ପୁରା ମଲ୍ଲି ଫୁଲ ଭଳିଆ ହସ। ଆଉ ମୋ ଜେଜେମାଙ୍କର ହସଟା ଲକ୍ଷେ ଟଙ୍କା। ଜେଜେମା, ହଁ, କୋଳି ଖାଇମି, ରୁହ ଟିକେ।
ଆଜି ବହୁତ ପ୍ରକାର ମାଛ ତରକାରୀ।
ଆଜି ବହୁତ ପ୍ରକାର ମାଛ ହେଇଛି, ସରି, ମାଛ ନୁହଁ, ତରକାରୀ ହେଇଛି। ସେ ମା, ଟିକେ ପେଟଟା ଦଉନ ଟିକେ ଖାଇବା, ଏତେ ଦିନ ହେଲାଣି ଖାଇନାହାନ୍ତି ନା, ଟିକେ ଇଚ୍ଛା ହଉଛି ପିତା ପିତା ଟିକେ ଭଲ ଲାଗିବ, ଦିଅ।
ହୁଁ ହୁଁ।
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କହୁ କହୁ କୁଆଡ଼େ କୁଆଡ଼େ କହିଦେଉଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିଦେବା। ଆସିଲ, ଆଜି ପୁରା ସକାଳୁ ପାଣି ଆସିଯାଇଛି ନାଇଁ, ସେଥିପାଇଁ ବାସନ ଗୁଡ଼ା ଚକାଚକ ଦେଖାହେଉଛି। ଆଉ ଆଜି ଯେହେତୁ ପାଣି ଆସିଗଲା, ମାଉସୀ ସବୁ ମାଜିଦେଲେ। ମାଉସୀ, 10 ବର୍ଷରୁ ଯୋଉଗୁଡ଼ା ରଖିଥିଲ ଆଜି ସବୁ ମାଜିଦେଲ ନା କ'ଣ?
ହଁ।
ହଁ, ଦାନ୍ତ ଘଷିନ? ଓହୋ, ଏଠି ପାଣି ଭର୍ତ୍ତି କରିଦିଅ, ଆଉ ଦରକାର ହବ। ହଁ, ସେଇଠି।
ସେଇଠି ନେଇଯିବି।
ହଉ ତାହେଲେ ଏଠି ଫୁଲ ହେଇଯାଉଛି ପାଣି ନାଇଁ କି? ଖାଲରେ ପାଇପ୍ ଲଗେଇବ କି? ମା, କ'ଣ ଫେରେ ରାନ୍ଧିଲ?
ଶାଗ
ଏଇ ଫୁଲ ଗୁରା ରାନ୍ଧିବନି କି?
ହଁ, ରାନ୍ଧିବି ଯେ ସମୟ ହଉନି ଆଉ।
ଓହୋ, ପଳାସ ଫୁଲ ନାଇଁ?
ଏବେ ବିଲରେ ଆସିଛି, ଆସିକି ତରକାରୀ ନାହିଁ ଟିକେ ବସେଇ ଦଉଛି।
ଓ, ତରକାରୀ ଟିକେ ବସେଇ ଦେଇଛନ୍ତି ଏଇଠି। ଆଉ ଫୁଲ ତ ରଖା ହେଇଛି କାଲିଠୁ ଆଣିକି, ରୋଷେଇ ହେଇନି ଏପର୍ଯ୍ୟନ୍ତ। ମା କହିଲେ କି ସମୟ ହଉନି ତାଙ୍କୁ, ନହେଲେ ରୋଷେଇ କରନ୍ତେ। ଆଉ ଯଦି ବି ରୋଷେଇ କରନ୍ତେ ମା, ମୁଁ ଆପଣମାନଙ୍କୁ ଦେଖାନ୍ତି କେମିତି କ'ଣ କରିକି ଖାଆନ୍ତି ପଳାସ ଫୁଲ ତରକାରୀ କରିକି। ଏଇ ପଳାସ ଫୁଲ ଆଉ ଗୋଟେ ଯେଉଁ ଆମର ନାଲି ନାଲି ବଡ଼ ବଡ଼ ପଳାସ ଫୁଲ, ସେଇଟା ବି ଖାଆନ୍ତି। ଟିକେ ଅପେକ୍ଷା କରନ୍ତୁ, ମୁଁ ଭିଡ଼ିଓରେ ନେଇ ଆସିବି। ଆଉ ମାଉସୀ ଲୋ, ତମେ ସକାଳୁ ଉଠିକି ବେସର ବାଟିଲ? ବେସର ସହିତ ତା ସହିତ ଲଙ୍କା ବି ମିଶେଇ ଦେଇଛନ୍ତି, ତା ସହିତ ପିଆଜ ବି ମିଶେଇ ଦେଇଛନ୍ତି, ତାପରେ ତାଙ୍କର ବାଟିବା ଲାଗିଛନ୍ତି। ଆଉ ନା ମାଉସୀ? ଦର୍ଶକ ମାନଙ୍କୁ କଣ କହିବେ? ଆମ ମାଉସୀ ଟିକେ ଆଜି ବ୍ଲକରେ କଣ କହିବେ? ମାଉସୀ କୁହ ନା ଟିକେ। ମାଉସୀ, ତମ କଥା ବାହାରିବା ଭଲ ଲାଗେ ଶୁଣିବା ପାଇଁ, କହୁନା ଟିକେ ମାଉସୀ ଲୋ। କହିବନି? ଓହୋ, ଠିକ ଅଛି। କୁଆଡେ ପଳଉଛ ଆଉ ନାଇଁ? ସବୁ ବେଡିଂ ପତ୍ରେ ବାନ୍ଧିକି ସବୁ ପଳଉଛ।
ମୁଁ ଚାଲିଲି।
କୁଆଡେ ଚାଲିଲ ବାପା? ହଁ
କୁଆଡେ ଯିବେ?
ହଁ, କୁଆଡେ ଆଉ ଯିବେ ନାଇଁ, ରବିବାର ହାଟ।
ରବିବାର।
ଆଉ ଦେଖିପାରୁଥିବେ ଜିନିଷ ପତ୍ର ଆମର କେମିତି ବାହାରିଲା। ତ ଏବେ ଯାଉଛନ୍ତି ସବୁ ଗାଡ଼ିରେ ଲୋଡ କରିକି ଛକକୁ।
ଆପେ
ହଁ,
ବାହାରିଲା।
ଆପେ ବାହାରିଲା ନା କିଏ ବାହାର କଲା ନା କଣ କହୁଛ ମୁଁ ବୁଝିପାରୁନି। ବାପା ତ ଏଇ ଗୋଟେ ଆଉ ଦିଟା ବଳିବ
କଣ ବଢିବ?
ଏଇ ବସ୍ତା ଗୁରା।
ଆଗେ ସେଟା ଥୁଆ ହବ, ତାପରେ ଯାଇ ଏଟା କାଟିବ।
ଓହୋ, ଏଇଟା ଆଉ ଏଇଟା ଦିଟା ହବ, ତାପରେ ତା ଆଙ୍କ ଦିଟା ଉପରେ ଏଇଟା ରଖାହବ, ତାପରେ ଯାଇକି ହବ।
ଏଇଟା। ନିଶା ନିଶା।
ଆଉ ଗୋଟେ ସେପଟକୁ ନେଇଯାଅ ମା। ମାଉସୀ, ୟା ଭିତରେ ଅଛି।
ଇଏ ଚାବିଟା ଦେ ଦେ।
ମାଉସୀ, ତମେ ବା ଏଇ ବ୍ୟାଗଟା ମୁଣ୍ଡେଇଥାନ୍ତ।
ଏଇଟା କଣ ମୁଣ୍ଡେଇବୁ? ମୁଁ ଏଟାରେ ମୁଣ୍ଡେଇବି।
ବାପରେ, ମାଉସୀଙ୍କ କି ବଳ, ଅଭ୍ୟାସ ହେଇଯାଇଛି।
ମୋର ଏଇଟା ଅଭ୍ୟାସ। ହଁ,
ଇସ୍, କି କଥା।
କେମିତି ଧରିବୁ? ଧରୁଛ ନା।
ଓ, ପରେ ଧରିବେ ମା। ଆଉ
ମୋର ଚାବିଟା ଦେ ଟେକିକି ମାର।
ତୋ ଚାବିଟା, ସାଇକେଲ ଚାବି। ଓହୋ, କୁଆଡେ କୁଆଡେ ପଳେଇ ଆସିଛି।
ଦେ ଦେ।
ଆଉ ଟେକି ପାରିବ ନା ମା? ହଁ ହଁ ମା, ଆଜି ଆମର ମାଉସୀ ବେପାର କଲେ। ଆଉ ଆପଣ ଦେଖିପାରୁଥିବେ ମାଉସୀ ଆମର ବେପାର କରୁଛନ୍ତି ଏପଟେ, ଆଉ ଏପଟେ ଆମ ବାପା କଲରା ବେପାର କରୁଛନ୍ତି, କଲରା ଏଠି ବସେଇଛନ୍ତି। ଆଉ ଏପଟେ ଜଣେ ଅଙ୍କଲ ଆମର ମୁଢ଼ି ମିକ୍ସଚର କ'ଣ ଏମିତି ବିକ୍ରି କରୁଛନ୍ତି, ଏଇ ଚୁଲି ଲଗାଉଛନ୍ତି। ଆଉ ମା ଆମର ଏପଟେ ରେଡ଼ି କରୁଛନ୍ତି ଏଇ ସୂତା ବନ୍ଧାବନ୍ଧି କରିକି। ଆଉ ସବୁଆଡ଼େ ଆପଣ ଦେଖିପାରୁଥିବେ, ଏପଟେ ବି ଆମର ହାଟ ବସିଛି। ଏଇ ଏମିତି ଆଜି ଟିକେ ବର୍ଷା ପାଗ ନା, ଟିକେ ଫାଙ୍କା ଅଛି। ଆଉ ଆଜି ଟିକେ ବର୍ଷା ଉଠେଇଥିଲେ ନା, ସେଥିପାଇଁ ଏତେ ଜଲ୍ଦି ବି କେହି ଦୋକାନ କରିନଥିଲେ, ହାଟ ବସେଇ ନଥିଲେ। ଏବେ ଏବେ ସବୁ ଆସୁଛନ୍ତି। ଆଉ ହବନି ବୋଧେ ବର୍ଷା, ମୋତେ ଯାହା ଲାଗୁଛି। ଆଉ ଚାଲନ୍ତୁ ଆମେ ବି ସଜଡ଼ା ସଜଡ଼ି ଟିକେ କରିଦେବା ମାଉସୀଙ୍କ ସହିତ ମିଶିକି। ଇସ୍କି ତରକାରୀ ପୁରା ଢାଳି ପକେଇଲେ, ଝୋଳ ଢାଳି ପକେଇଲେ। ବାପା ଖାଉଛନ୍ତି ଆମର ବାପା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଆଜି ବହୁତ ପ୍ରକାର ମାଛ ତରକାରୀ।
ଆଜି ବହୁତ ପ୍ରକାର ମାଛ ହେଇଛି, ସରି, ମାଛ ନୁହଁ, ତରକାରୀ ହେଇଛି। ସେ ମା, ଟିକେ ପେଟଟା ଦଉନ ଟିକେ ଖାଇବା, ଏତେ ଦିନ ହେଲାଣି ଖାଇନାହାନ୍ତି ନା, ଟିକେ ଇଚ୍ଛା ହଉଛି ପିତା ପିତା ଟିକେ ଭଲ ଲାଗିବ, ଦିଅ।
ହୁଁ ହୁଁ।
ଓ, ଗରମ ହେଇଛି।
କଟା ଅଣ୍ଡା ପରି।
ଏଟା କେମିତି ଲାଗିବ?
ଭଲ ହେଇଛି।
ବହୁତ ପିତାରେ, ବେଶୀ ପିତା ଲାଗୁଛି।
ପିତା ହେଲେ ଭଲ ନା। କଲରା ପିତା।
ପେଟ ସଫା ହବ। ମାନେ ବହୁତ ବି କମେଣ୍ଟ କରିଥିଲେ, ଗୋଟେ କମେଣ୍ଟ ଅଛି ମୋ ପାଖରେ। ଆଉ ଯୋଉ ମୁଁ କହୁନଥିଲି ନା, ଆମର ବିଲାତି କମ୍ ରେଟ୍ ଏପଟେ, ଆଉ କେହି ବି ନଉନାହାନ୍ତି, ଏମିତି ପଚି ପାଚି ଯାଉଛି। ତ କମେଣ୍ଟ କରିଛନ୍ତି, ଭୁବନେଶ୍ୱର ବସ୍ ତମ ଗାଁରେ ରହେ, ଆଉ ସେଇଥିରେ ପଠେଇବ, ଅଧିକ ରେଟ୍ ପାଇବ। ଆଉ ହଁ, ଜାଣି ଯାଇଛନ୍ତି, ଯୋଉ ଆମର ଯୋଉ ମନ୍ନରପୁରରେ ଯୋଉ ବସଟା ରହେ ନାଇଁ? ଓହୋ, ସେ କଥା ତ। ହଉ, ପଠେଇଦେବି, ଆଉ ଆପଣଙ୍କ ପାଇଁ ବି ପଠେଇଦେବି, ଆପଣ ସେପଟେ ରିସିଭ୍ କରିନେବେ। ଆଜି ଆମର ବିଲାତି ତୋଳା ହବାର ଅଛି, ଆଉ ଆଜି ଜେଜେମା ଗାଁରୁ ବି ଆସୁଛନ୍ତି, ବିଲାତି ବି ତୋଳା ହବ, ସେମିତି କିଛି କାମ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଯେ ପଚାରିଥିଲି, ଆପଣ ମୋ କ୍ୱେଶ୍ଚନ୍ ଆନ୍ସର ଦେଇନାହାନ୍ତି। ବର୍ଷା କେମିତି କ'ଣ ହଉଥିଲା ପଚାରି ନଥିଲି। ବିଲାତିଟା ଆନ୍ସର ଦେଇଦେଲେ। ହଉ, ଠିକ ଅଛି, ଆପଣଙ୍କ କ୍ୱେଶ୍ଚନର ଆନ୍ସର ପାଇଗଲେ। ଆଉ ମା, ଏବେ ତମେ କୁଆଡ଼େ ଯିବ?
ମୁଁ ବିଲାତି ତୋଳିବାକୁ ଯିବି।
ଓ, ବିଲାତି ତୋଳିବା ପାଇଁ, ସେଇଟା ତ ମୁଁ ଜାଣିଛି ତମେ ଯିବ ବୋଲି। ବାବୁ ଉଠିନି ନା?
ଉଠିଛି, ବସିଛି କଣ।
ଓ, ଉଠିକି ବସିଛି ତାର।
ଚିନ୍ତା କରୁଛି କଣ?
ହଁ, ଚିନ୍ତା କରୁଛି ପଠେଇବ ନା ନାହିଁ ବିଲାତି। ତ ଏବେ ଜଷ୍ଟ ମୁଁ କଲେଜରୁ ଆସିଲି, ଜେଜେମା ଆସିଛନ୍ତି ତ କ୍ଷେତକୁ ପଳେଇଛନ୍ତି, ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଭେଟିନି। ଆଉ ବାବୁକୁ ଆସିକି ଭେଟିଲି, ବାବୁ କାହିଁକି ନା ଘରେ ଥିଲା। ଆଉ ଦେଖିବା ବାବୁ କ'ଣ କରୁଛି। ବାବୁ, ବାବୁ, କ'ଣ କରୁଛୁ? ଆଁ, ଏଠି ତ ମାଙ୍କ ଭିଡ଼ିଓ ଏଡ଼ିଟିଂ କରୁଛୁ।
ନା। ସରିଗଲେ।
ଏଡ଼ିଟିଂ ସରିଯାଇଛି ଏବେ ବୋଧେ ସରିଲା ନା କେତେବେଳୁ?
ନା, ସେତେବେଳୁ ହେଲାଣି।
ହଉ, ସେତେବେଳୁ ସରିଲାଣି ନାଇଁ?
ଗୋଟେ ଘଣ୍ଟା ହେଲାଣି।
ହଁ,
ଗୋଟେ ଘଣ୍ଟା ହେଲାଣି।
ଗୋଟେ ଘଣ୍ଟା ହେଲାଣି ଏକ୍ସପ୍ଲୋର କରିଛୁ। ତାହେଲେ ଭଲ ଛୁଆଟା କାମ କରୁଛି।
ଆଉ 23 ମିନିଟ୍ ଅଛି।
ଆଉ 23 ମିନିଟ୍ ହେଲେ ସରିଯିବ ନାଇଁ? ଇସ୍, କୋଉଠୁ ଗୋଟେ ହିରୋଇନ ନେଇ ଆସିଛନ୍ତି ଆଉ। ଇସ୍, କୋଉଠୁ ଗୋଟେ ହିରୋଇନ ନେଇ ଆସିଛନ୍ତି ଆଉ, ଚକମକିଆ ହିରୋଇନ ବିଲାତି ମାଡ଼ କରୁଛନ୍ତି ଆମ ଉପରକୁ। ବିଲାତି ମାଡ଼ କରିବା ହିରୋଇନ କୋଉଠୁ ପାଇଲ? ହଁ, ଆଜି ଏତିକି ତୋଳା ହେଲା। ହେଇ, ଏତିକ ଦେଖିପାରୁଥିବେ, ଏତିକ ଟ୍ରେ ଅଛି।
ଆଉ ଟ୍ରେ ନାହିଁ ପା, ଏତିକି ଦେଇଥିଲେ ଏଇଟା।
ଓ, ଏତିକ ଦେଇଥିଲେ, ଆଉ ନାହିଁ।
ଗୋଟେ ବାଡ଼ିରେ ତ ସରିଗଲା।
ଆଉ ତ ଭଙ୍ଗା ଦେଇଛନ୍ତି, କେମିତି କ'ଣ ଏଥର ରଖିବ? ଆହୁରି ତୋଳା ହେଇନି, ହବ ନାଇଁ କି? ଗୋଟେରୁ ତ ଏତିକିରୁ ଏତିକି ବାହାରିଲା, ଆହୁରି ତ ବାକି ଅଛି ଆମର, ଆହୁରି ବାଡ଼ି ଆମର ବାକି ଅଛି।
ଆଉ ସରିଗଲା।
ଆଉ ଏଇଠି ନା ଗୋଟେ ଜାଗାରେ ବରକୋଳି ହେଇଛି। ମାଉସୀ କହିଲେ ପାରିକି ଯିବା, ଟିକେ ଖାଇଦେଇକି ବରକୋଳି ଯିବା। ମାଉସୀ ଆମର ବିଲାତି ମୁଣ୍ଡେଇକି ଆଣିଲେ। ମାଉସୀ ଲୋ, ଭାତ ଖାଇବା ପାଇଁ ଯିବାନି? ମୁଁ କହିଲି 2ଟା ହେଲାଣି, କ'ଣ କେହି ଘରେ ନାହାନ୍ତି? ଖାଇବା ସମୟ ତ ଗୋଟେରେ, ଆମର ଖାଇବା ସମୟ ପାର ହେଇଗଲାଣି, ହେଲେ ବି ଘରେ ଲୋକ ନାହାନ୍ତି। ମୁଁ ସେଥିପାଇଁ ଖୋଜା ଖୋଜି କରିକି ଆସିଛି। ଆଉ ଯାହା ହଉ ଲାଷ୍ଟକୁ ପାଇଲି, ଆଉ ନହେଲେ ପୋଲିସ ଲଗେଇ ଦେଇଥାନ୍ତି। ଇସ୍, କି ବିଲାତି ଫୋପଡ଼ା ହେଇଛି। ମାଉସୀ, ଭଲସେ ପାରିବ, ପାଚିଲା ପାଚିଲା ପୁରା ପଚା ପଚା ବିଲାତି। ସାଇଡରେ ସବୁ ଯୋଉଗୁରା ଛୋଟ ଛୋଟ ଗୁରା ଆଉ ପୋକ ଯୋଉଗୁରା ଖାଇଯାଇଛି, ସାଇଡରେ ସେଗୁରା ଫୋପାଡ଼ି ଦେଇଛନ୍ତି, ତ ପଚିକି ଗନ୍ଧଉଛି। ଆଉ ମାଉସୀ ଇଏ ଭଲରେ ଏଇଠି ଗୋଟେ ବରକୋଳି ଗଛ ଏତେ ଦିନ ହେଲାନି ଅଛି, ତାର ପାଚିକି ଗଳି ପଡ଼ିଲାଣି। ମୁଁ ଦେଖିନଥିଲି ଏଇଠି ଗୋଟେ ଅଛି ବୋଲି, ଆଜି ହିଁ ଦେଖୁଛି। ହାତ ବା ପାଇଯାଉଛି, ହାତ ପାଇଯାଉଛି। ଇସ୍, କି ବଢିଆ ଲାଗୁଛି ଲୋ। ᱟᱹᱰᱤ ᱱᱟᱯᱟᱭ ᱵᱩᱡᱷᱟᱹᱜ ᱠᱟᱱᱟ କି ବେଶ।
ᱜᱮᱭᱟ᱾
ହେଇ ପାରିଲେ ଆଉ ମାଉସୀ ଦେଖାଉନି, ପାଚିଲା ଗୁରା। ଏ ମା ସେପଟୁ ପାରୁଛନ୍ତି, କଞ୍ଚା ବି ଭଲ ଲାଗୁଛି ଯେ।
ଆଉ କଞ୍ଚା ଗୁରା ଭଲ ଲାଗୁନି।
ହେଇ ପାଖରେ କେମିତି ହେଇଛି ଦେଖିପାରୁଥିବେ ଏଇଠି, ଏମିତି କିଛି ହେଇଛି। ଆଉ ହେଇ ଏଇଠି ଗୁରା, ଏଇଗୁରା ଗଛଟା ପୁରା ଓହଳି ପଡ଼ିଛି। ମାଉସୀ ଲୋ, ତମେ ଖାଉଛ ବରକୋଳି? ଇସ୍, ମୁଁ ଟିକେ ଖାଇପାରିଲିନି ଆଉ ଲୁଣ ଲଗେଇକି। ଆଉ ମା, ତମେ କ'ଣ କରୁଛ?
ତେନ୍ତୁଳି।
ତେନ୍ତୁଳି କୋଉଠୁ ଆଣିଲ ତମେ?
ତେନ୍ତୁଳି ମୋ ପାଇଁ କାକା ଆଣିଥିଲା ବୋଧେ।
ଓ, କାକା ଆଣିଥିଲେ। ଇସ୍, ଲାଳ ଖାଲି ପାଟିରୁ ବୋହି ଯାଉଛି, ବାହାରି ଯାଉଛି। ମତେ ବି ଟିକେ ଦବ ମା। ଜେଜେମା ଆମର ଏତେ ଦିନ ପରେ ଆସିଛନ୍ତି, ତାଙ୍କ ଆଡ଼ ଖବର ଟିକେ ବୁଝି ନବା। ତାଙ୍କର ଖବର କେମିତି କ'ଣ, ସେପଟେ କେମିତି କ'ଣ ଚାଲିଛି ତାଙ୍କ ଦୁନିଆଟା। ଜେଜେମା, ଜଲ୍ଦି ଟିକେ ଆସିଯାଅ। ଏପଟେ ତ ଦିଅ ମାଉସୀ ଲୋ, ମୁଁ ହାତ ଧୋଇକି ଆସେ ଟିକେ। ଖାଇବାରେ ଏତେ ମନ ଯେ ହାତ ଫାତ ଧୋଉନି।
ଜେଜେମା ଲୋ, ଖବର କ'ଣ ତମ ସେପଟେ?
କଣ? ଖବର କଣ? ଡାଳ ପୂଜା ହବ।
ଡାଳ ପୂଜା ହବ, ଆଉ କ'ଣ ହବ?
ଡାଳ ପୂଜା କରି ଆଉ କାମ ସେତିକି। ଏଇନା କଣ କାମ ଅଛି କି? କାମ କରିବି ଖରା ମାସରେ।
ଖରା ମାସରେ ଆଉ କିଛି କାମ ନାହିଁ।
ନା।
ଆମର ଗୋଟେ ପର୍ବ ଆସୁଛି ଖରା ମାସରେ, ଆମର ସେଇଟା ଯୋଉ ଆମର ଡାଳ ପୂଜା କହନ୍ତି, ବାହା ବଙ୍ଗା, ସେଇଟା ହବ।
ହୁଁ।
ଇସ୍, କି ମଜା ହବ! ଆମର ଶାଳ ଫୁଲ ମୁଣ୍ଡରେ ଗେଞ୍ଜା ହବ। ଇସ୍,
ଶାଳ ଫୁଲ, ମହୁଲ ଫୁଲ।
ହଁ, ମହୁଲ ଫୁଲ, ଶାଳ ଫୁଲ ସବୁ ପୂଜା ହବ ଆଉ ନା?
ହୁଁ, ସବୁ ପୂଜା।
ସେତିକି ଖବର ଆଣିଛ।
ହଁ।
ଆଜି କ'ଣ ପାଇଁ ଆସିଥିଲ?
ଚାଉଳ ନେଇକରି ଆସିଥିଲା।
ଚାଉଳ ନେଇକି ଆସିଥିଲ।
ହଁ।
କି ହସ, ପୁରା ମଲ୍ଲି ଫୁଲ ଭଳିଆ ହସ। ଆଉ ମୋ ଜେଜେମାଙ୍କର ହସଟା ଲକ୍ଷେ ଟଙ୍କା। ଜେଜେମା,
ଏଇ କୋଳି ଗୋଟେ ଖାଇବ ନା?
ହଁ।
ହଁ, କୋଳି ଖାଇମି, ରୁହ ଟିକେ। ମୋ ଜେଜେମାଙ୍କ ସହିତ ଦୁଃଖ ସୁଖ ହୁଏ ଟିକେ। ଜେଜେମା, ଆଉ କ'ଣ ଖବର?
ହଁ। ଆଉ କଣ ଖବର?
ଜେଜେବାପାକୁ ଛାଡ଼ିକି ପଳେଇଲ,
ଛାଡ଼ିକରି ପଳେଇ ଆସିଲି।
ଆଣିଲନି ବସ୍ତାରେ ପୁରେଇ?
ତାକୁ ମୁଣ୍ଡେଇବିନି, ଚାଉଳ ମୁଣ୍ଡେଇବି।
ଓ, ଜେଜେବାପାକୁ ମୁଣ୍ଡେଇବ ନା ଚାଉଳ ମୁଣ୍ଡେଇବ ନାଇଁ?
ହୁଁ।
ହଉ, ଠିକ୍ ଅଛି। ଆଉ ଏବେ ତ ଡାଳ ପୂଜା ଅଛି, ଆମେ ସେତେବେଳକୁ ଯିବୁ। ଆଉ ବେକାର ଯଦି ଜେଜେବାପା ଆସିଥାନ୍ତେ, ବେକାରରେ ଆଉ ଆସିବେ ଯିବେ କେତେ ବୁଢ଼ା ଲୋକ। ଆଉ ଚାଉଳ ସରିଗଲାଣି ବୋଲି ଜେଜେମା ଆସିଥିଲେ, ତ କାଲି ଆଡ଼କୁ ପଳେଇବେ। ଫେର ଡାଳ ପୂଜା ଆମର ଶୁକ୍ରବାର ଦିନ ଅଛି, ତ ଆମେ ସେତେବେଳେ ଯିବୁ, ଆପଣମାନଙ୍କୁ ଦେଖେଇବୁ ଡାଳ ପୂଜା କେମିତି କ'ଣ ହେଉଛି। ଘରେ ବି ଆମର ପୂଜା ହେଇନଥିଲା, ଘରେ ଯେଉଁ ଆମର ପୂଜା ହୁଏ ସେଇ ପୂଜା ବି ହେଇନଥିଲା, ହବ, ସେଇଟା ବି ଦେଖେଇବି, ସବୁ କିଛି ଦେଖେଇବି। ଆପଣ ସବସ୍କ୍ରାଇବ୍ କରିକି ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ରବିବାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଆଉ ଚାଲନ୍ତୁ, ଭୋକ ଜୋର କଲାଣି, ଖାଇଦେବା ଦୁଇଟା କ'ଣ, ତାପରେ ଫେରେ ଯାହା କରିବା କଥା କରିବା ଆଉ।